ରାୟଗଡ଼ାରେ ହାଡ଼ପା ନିଖିଲ ହତ୍ୟାକାଣ୍ଡ ମାମଲା 3 ଅଭିଯୁକ୍ତଙ୍କୁ ବର୍ତ୍ତମାନ ରାୟଗଡ଼ା ପୋଲିସ ଗିରଫ କରିଛି। ନିଖିଲ ହତ୍ୟାକାଣ୍ଡ ମାମଲାରେ 3 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିସାରିଛି ଏବଂ ବିହାରର ଔରଙ୍ଗାବାଦ ମଦନପୁର ଅଞ୍ଚଳରୁ ପୋଲିସ ସେମାନଙ୍କୁ ଗିରଫ କରିଛି। ନିଖିଲ ହତ୍ୟା ମାମଲାରେ ରାୟଗଡ଼ାର ହାଡ଼ପା ନିଖିଲ ହତ୍ୟାକାଣ୍ଡ ମାମଲା 3 ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ବିହାରରୁ ଗିରଫ କରାଯାଇଛି ଏବଂ ୟାର ଭିତରେ 3 ଅଭିଯୁକ୍ତ କିଭଳି ଭାବରେ ସେମାନଙ୍କ ସମ୍ପୃକ୍ତି ରହିଛି, ପୋଲିସ ସେମାନଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା ପରେ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିବ। କିନ୍ତୁ ବିହାର ଔରଙ୍ଗାବାଦ ମଦନପୁର ଅଞ୍ଚଳରୁ ଏ 3 ଜଣ ଅପରାଧୀ ଯେଉଁମାନେ ଅଭିଯୁକ୍ତ ରହିଛନ୍ତି ସେମାନଙ୍କୁ ଗିରଫ କରାଯାଇଛି। ଟ୍ରାନଜିଟ୍ ରିମାଣ୍ଡରେ ଅଭିଯୁକ୍ତମାନଙ୍କୁ ଓଡ଼ିଶା ପୋଲିସ ଆଣୁଛି। ତେଣୁ ୟାରି ଭିତରେ ଓଡ଼ିଶା ଯେତେବେଳେ ସେମାନେ ଆସିବେ, କେମିତି ଏ ହତ୍ୟାକାଣ୍ଡ ଘଟିଥିଲା, କ'ଣ ପ୍ରକୃତରେ ସୂଚନା ରହିଥିଲା ସେ ସମ୍ପର୍କରେ ଜଣାପଡ଼ିବ। ଏବଂ ଅଭିଯୁକ୍ତମାନେ ହେଉଛନ୍ତି ଉମେଶ ହିଆଲ, ରାଜ ସିମିଲି, ଅକ୍ଷୟ ସାମଲ। ଏ 3 ଅଭିଯୁକ୍ତ ଗିରଫ। 3 ଅଭିଯୁକ୍ତଙ୍କୁ ବର୍ତ୍ତମାନ ଓଡ଼ିଶା ଅଣାଯାଉଛି। ଏନେଇ ରାୟଗଡ଼ା ଏସ୍ପି ସୂଚନା ଦେଇଛନ୍ତି। ଟ୍ରାନଜିଟ୍ ରିମାଣ୍ଡରେ 3 ଅଭିଯୁକ୍ତଙ୍କୁ ଅଣାଯାଉଛି। ଗତ 9 ତାରିଖ ରାତିରେ ରାୟଗଡ଼ା ଇନ୍ଦିରାନଗର ଅଞ୍ଚଳରୁ ନିଖିଲଙ୍କୁ ଅପହରଣ ପରେ ଗୁଳି ମାରି ହତ୍ୟା କରିଥିଲେ ଦୁର୍ବୃତ୍ତ। ଏହାପରେ ତା ପରଦିନ କଣ୍ଡା ତୁମ୍ବିଗୁଡ଼ା ନିକଟରେ ଥିବା ନାଗାବଳୀ ନଦୀ ପଠାରୁ ନିଖିଲଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ 4ଟି ଟିମ୍ ଗଠନ କରାଯାଇଥିଲା ଆଉ ସେହି ଆଧାରରେ ତଦନ୍ତ କରାଯାଇଥିଲା। ରାୟଗଡ଼ା ପ୍ରତିନିଧି ନିରଞ୍ଜନ ପାଳ ଆମ ସହିତ ଏ ବାବଦରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି। ନିରଞ୍ଜନ, ବିହାରରୁ ସିଧାସଳଖ ଯଦି ଦେଖିବା ଅଭିଯୁକ୍ତମାନଙ୍କୁ ଅଣାଯାଉଛି, କିନ୍ତୁ କେମିତି ଦେଖୁଛନ୍ତି ଓଡ଼ିଶାକୁ ସେମାନଙ୍କୁ ଅଣାଯିବ, ଟ୍ରାନଜିଟ୍ ରିମାଣ୍ଡରେ ଯେଉଁ କ୍ରାଇମ୍ ସ୍ପଟ୍ ହୋଇଥିଲା ସେ ସ୍ଥାନକୁ ନିଆଯିବ, ପଚରାଉଚରା କରାଯିବ, ଏ ତମାମ ପ୍ରକ୍ରିୟାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ ମଲ୍ଲିକା, ଏଇ ଯୋଉ ଚର୍ଚ୍ଚିତ ହତ୍ୟାକାଣ୍ଡ ରହିଛି, ହାଡ଼ପା ନିଖିଲ ହତ୍ୟାକାଣ୍ଡ, ଗତ 9 ତାରିଖରେ ହତ୍ୟାକାଣ୍ଡ ରାତି 10ଟାରେ ଇନ୍ଦିରାନଗର ଅଞ୍ଚଳରେ ଘଟିଥିଲା। ଗୁଳି ମାରି ହାଡ଼ପା ନିଖିଲକୁ ହତ୍ୟା କରାଯାଇଥିଲା ଏବଂ ଗନ୍ ପଏଣ୍ଟରୁ ହିଁ ଗୁଳି କରାଯାଇଥିଲା, ଯାହା ପ୍ରାଥମିକ ସୂଚନା ମିଳୁଛି। ଏବଂ ଏ ଘଟଣାରେ ଏକାଧିକ ଅଛନ୍ତି ଅଭିଯୁକ୍ତ ଅଛନ୍ତି ବୋଲି ପରିବାର ଲୋକ ଅଭିଯୋଗ କରିଥିଲେ। ନିଖିଲର ମା ମଧ୍ୟ ଥାନାରେ ଅଭିଯୋଗ କରିଥିଲେ। ଏହାକୁ ଭିତ୍ତି କରି ରାୟଗଡ଼ା ଜିଲ୍ଲା ପୋଲିସ ପକ୍ଷରୁ 6 ଜଣିଆ ତଦନ୍ତକାରୀ ଟିମ୍ ଗଠନ କରାଯାଇଥିଲା। 6 ଜଣିଆ ତଦନ୍ତକାରୀ ଟିମ୍ ରାଜ୍ୟ ତଥା ରାଜ୍ୟ ବାହାରୁ ଯାଇକି ତନାଘନା ଆରମ୍ଭ କରିଥିଲେ। ଯାହା ବର୍ତ୍ତମାନ ସୂଚନା ବିଗ୍ ବ୍ରେକିଂ ଆମ ପାଖରେ ରହୁଛି କି ଯୋଉ 3 ଜଣ ରହିଛନ୍ତି, ଉମେଶ ସିଆଲ ଏବଂ ଆଉ ଅନ୍ୟ 2 ଜଣ ଯୋଉ ଅକ୍ଷୟ ସାମଲ ରହିଛନ୍ତି ଏବଂ ରାଜ ସିମିଲି, ଏଇ 3 ଜଣଙ୍କୁ ଅଲରେଡି ପୋଲିସ ନିଜ ହେଫାଜତକୁ ଆଣିଛି, ନିଜ କାବୁ କରିଛି ଏବଂ ବିହାରର ଔରଙ୍ଗାବାଦ ଜିଲ୍ଲାରୁ ମଦନପୁର ଅଞ୍ଚଳରୁ ଏମାନଙ୍କୁ ଗିରଫ କରିଛି। ଏବଂ ଟ୍ରାନଜିଟ୍ ରିମାଣ୍ଡରେ ବର୍ତ୍ତମାନ ରାୟଗଡ଼ା ପୋଲିସ ଯୋଉ ତଦନ୍ତକାରୀ ଟିମ୍ ସେଠି ପହଞ୍ଚିଥିଲେ, ଗିରଫ କରିଥିଲେ, ତାଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ଅଣାଯାଉଛି। ଆଉ କିଛି ଘଣ୍ଟା ପରେ ସେମାନେ ସୂଚନା ମିଳୁଛି କି ରାୟଗଡ଼ାରେ ପହଞ୍ଚିବେ ବୋଲି। ଏବଂ ଏ ଯୋଉ ସମ୍ପୂର୍ଣ୍ଣ ଘଟଣାକ୍ରମକୁ ନେଇକି ଯୋଉ 3 ଜଣଙ୍କୁ ଗିରଫ କରାଯାଇଛି, ସେ 3 ଜଣ ସଂକ୍ରାନ୍ତରେ ଆସନ୍ତାକାଲି ରାୟଗଡ଼ା ଏସ୍ପି ଯାହା ପ୍ରେସ୍ ବ୍ରିଫ୍ କରିବେ ବୋଲି ଗୋଟେ ସୂଚନା ମିଳୁଛି। ଏବଂ କୋଉ ପରିସ୍ଥିତିରେ ହତ୍ୟାକାଣ୍ଡ ଘଟିଲା, ପୂର୍ବ ଶତ୍ରୁତା କ'ଣ ଥିଲା, ଏଇ ସମ୍ପୂର୍ଣ୍ଣ ଘଟଣାକୁ ନେଇକି ସମ୍ପୂର୍ଣ୍ଣ ତଥ୍ୟକୁ ନେଇକି ସେମାନେ ବୟାନ ରେକର୍ଡ କରିବେ। ଏବଂ ଯୋଉ କ୍ରାଇମ୍ ସ୍ପଟ ରହିଛି, ସେ କ୍ରାଇମ୍ ସ୍ପଟରୁ ହିଁ ଗୋଟେ ପ୍ରକାର କ୍ରାଇମ୍ର ସିନ୍ ରିକ୍ରିଏସନ ହେବ ବୋଲି ଗୋଟେ ପ୍ରକାର ଚର୍ଚ୍ଚା ହେଇଛି। ପୋଲିସ ମଧ୍ୟ ଅସମର୍ଥିତ ସୂତ୍ରରୁ ଯାହା ତଥ୍ୟ ଦଉଛି। ତ କ୍ରାଇମ୍ ରିକ୍ରିଏସନ କରିବା ପରେ ହିଁ ପୋଲିସ ଏକ ପ୍ରକାର ସ୍ପଷ୍ଟ ହେବ ଯେ କୋଉଭଳି ପରିସ୍ଥିତିରେ ହତ୍ୟାକାଣ୍ଡ କରାଗଲା, ହତ୍ୟାକାଣ୍ଡ କରାଗଲା ପରେ ମୃତ ନିଖିଲର ମୃତ ଶବକୁ କୋଉଠିକି ନିଆଗଲା ପ୍ରଥମେ, ଏସବୁ ସମଗ୍ର ଘଟଣାକୁ ନେଇକି ଅନୁସନ୍ଧାନ କରାଯିବ। କିନ୍ତୁ ପ୍ରାଥମିକ ସ୍ତରରେ ଯେତେବେଳେ ହତ୍ୟାକାଣ୍ଡ ଘଟିଲା ତାର ରାତିରେ ହିଁ ରାତି 12ଟା 12:30ରେ ହିଁ ନିଖିଲର ପରିବାର ପକ୍ଷରୁ ଟାଉନ ଥାନାରେ ଅଭିଯୋଗ ଦିଆଯାଇଥିଲା। ଏବଂ ଏଇ ଯୋଉ ହତ୍ୟାକାଣ୍ଡରେ ଏକାଧିକଙ୍କ ନାଁ ରହିଥିଲା, ଅଭିଯୁକ୍ତଙ୍କ ନାଁ ରହିଥିଲା, ହତ୍ୟାକାଣ୍ଡରେ ସାମିଲ ରହିଥିଲା, ନାଁ ତାଲିକା ଲମ୍ବା ତାଲିକା ରହିଥିଲା। ତ ବର୍ତ୍ତମାନ ସୁଦ୍ଧା ପୋଲିସ ଯାହା ସୂଚନା ଦେଇଛି, ଅନ୍ the camera କୌଣସି ସୂଚନା ପୋଲିସ ଏସ୍ପି ଦେଇନାହାନ୍ତି, କିନ୍ତୁ ଅଫ୍ the camera ଯାହା ସୂଚନା ଦେଇଛନ୍ତି କି 3 ଜଣଙ୍କୁ ଗିରଫ କରାଯାଇଛି ବିହାର ଅଞ୍ଚଳରୁ। ଏବଂ ଏଇ ଯୋଉ ହତ୍ୟାକାଣ୍ଡରେ ବିଶେଷ କରି ଯୋଉ ଉମେଶ ହିଆଲ ରହିଛନ୍ତି, ଉମେଶ ହିଆଲକୁ ମୁଖ୍ୟ ଅଭିଯୁକ୍ତ ବୋଲି ପରିବାର ଲୋକ ବିବେଚନା କରୁଛନ୍ତି। ତାଙ୍କ ଦ୍ୱାରା ହିଁ ଏସବୁ ଘଟଣାର ହତ୍ୟାକାଣ୍ଡର ସମଗ୍ର ଘଟଣା ସମ୍ପୂର୍ଣ୍ଣ ଘଟଣା ଘଟିଲା ବୋଲି।
ବିଲକୁଲ। ତେଣୁ ମୁଖ୍ୟ ଅଭିଯୁକ୍ତଙ୍କ ସମେତ ଏ ଯେଉଁ ସହଯୋଗୀ ରହିଛନ୍ତି ଏମାନଙ୍କୁ ଅଣାଯାଇକି ଟ୍ରାନଜିଟ୍ ରିମାଣ୍ଡ ଅବସରରେ ଅନେକ ଗୁଡ଼ିଏ ପ୍ରସଙ୍ଗରେ ପଚରାଉଚରା କରାଯିବ, କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବ, ପ୍ରକୃତ ତଥ୍ୟ ଜଣାପଡ଼ିବ ଯେ କେମିତି କେଉଁ ପରିସ୍ଥିତିରେ ଏ ଘଟଣା ଘଟିଥିଲା। ଧନ୍ୟବାଦ ଆମ ସୂଚନା ପାଇଁ। ରାୟଗଡ଼ାରୁ ନିରଞ୍ଜନ ପାଳ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।